ରାଜ୍ୟରେ ବର୍ତ୍ତମାନ ପୁରୁଷ ହକି ବିଶ୍ୱକପ୍ ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ବେଳେ ସାରା ରାଜ୍ୟରେ କ୍ରୀଡ଼ାର ଏକ ବାତାବରଣ ସୃଷ୍ଟି କରିବା ନିମନ୍ତେ ପ୍ରତି ଜିଲ୍ଲା ସ୍ତରରେ ସ୍କୁଲମାନଙ୍କରେ ଚାଲିଛି କ୍ରୀଡ଼ା ପ୍ରତିଯୋଗିତା। ସେହି କ୍ରମରେ ବରଗଡ଼ ଜିଲ୍ଲାରେ ମଧ୍ୟ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୋହେଲା ବ୍ଲକ ଅନ୍ତର୍ଗତ ଘେଁସର ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
ମାନେ ଯେଉଁମାନଙ୍କ ଠାରେ ଆମେ ଅମ୍ବାଭୋନା ବ୍ଲକ ଠାରେ।
ତେବେ ଏହି ପ୍ରତିଯୋଗିତାର ଉଦ୍ଘାଟନୀ ସମାରୋହରେ ବିଧାୟକ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅନ୍ୟାନ୍ୟ ଅତିଥି ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲାର 12 ଗୋଟି ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି।
ଆଜି ଘେଁସଠାରେ, ବୀରମାଟି, ଯାହାକି ଗର୍ବ ଗୌରବର ମାଟି ଘେଁସ, ଏଇଠାରେ ଆଜି ଜିଲ୍ଲାସ୍ତରୀୟ ଖୋଖୋ, କବାଡ଼ି ଏବଂ ବ୍ୟାଡ଼ମିଣ୍ଟନ ତିନୋଟି କ୍ରୀଡ଼ା ଅଣ୍ଡର 14, ଅଣ୍ଡର 17 ଆୟୋଜିତ ହେଉଛି। 12ଟି ଯାକ ବ୍ଲକରୁ ସିଲେକ୍ସନ୍ ହେଇକି ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିବା ପାଇଁ ପ୍ରତି ବ୍ଲକରୁ 80ରୁ 85 ଜଣ କ୍ରୀଡ଼ା ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମିଶିକରି 85 ଆସିଛନ୍ତି। ଏହା ଜିଲ୍ଲାସ୍ତରୀୟ କ୍ରୀଡ଼ାର ତୃତୀୟ ଅଧିବେଶନ କହିଲେ ଚଳିବ। ପ୍ରଥମେ ହକି, ଫୁଟବଲ ଏବଂ ଭଲିବଲ ଜମୁଡାଠାରେ ହେଇଥିଲା, ବରଗଡ଼ ବ୍ଲକ। ଦ୍ୱିତୀୟ ଅଧିବେଶନ ହେଇଥିଲା ଆମର ଅତାବିରାରେ ଏଥଲେଟିକ୍ ମିଟ୍। ଏହା ଜିଲ୍ଲାସ୍ତରୀୟ କ୍ରୀଡ଼ାର ତୃତୀୟ ଅଧିବେଶନ କହିବା। ଯେମିତି ସମସ୍ତେ ଆମେ ଜାଣିଛେ, ଆମ ରାଜ୍ୟ ବିଶ୍ୱ ଦରବାରର ଫୋକସ୍ରେ ରହିଛି ଆମର ମେନ୍ସ ହକି ୱାର୍ଲଡ଼ କପ୍କୁ ନେଇକରି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗର୍ବ ବଢ଼େଇଛନ୍ତି ଆମ ଓଡ଼ିଶାର ଆୟୋଜନ କରିକି। ଏହି ପରିପ୍ରେକ୍ଷୀରେ ଆମର ଏହି କ୍ରୀଡ଼ା ଅନୁଷ୍ଠିତ ହେଉଛି।
ସର୍ବାଗ୍ରେ ଅଛନ୍ତି ଆମର ଅମ୍ବାଭୋନା ବ୍ଲକର ପ୍ରତିଯୋଗୀ ପ୍ରତିଯୋଗିନୀ। ସର୍ବାଗ୍ରେ ଅଛନ୍ତି ଆମର ଅମ୍ବାଭୋନା ବ୍ଲକର ପ୍ରତିଯୋଗୀ ପ୍ରତିଯୋଗିନୀ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।